ଆମ ଓଡ଼ିଶାରେ ବହୁତ ପ୍ରକାର ପୂଜା ପର୍ବାଣୀ, ଓଷା ବ୍ରତ ପାଳନ କରିଥାଉ। ସେଥିମଧ୍ୟରୁ ଗୋଟେ ଓଷା ହେଲା ବଡ଼ ଓଷା। ଏହି ବଡ଼ ଓଷାରେ ଗୋଟେ ପ୍ରସାଦ ବନିଥାଏ, ଯାହାକୁ ଅଟକାଳି ବା ତରଣ ଭୋଗ କୁହାଯାଏ। କେହି କେହି ଏହାକୁ ଘୃତ ବୋଲିକି ବି କହିଥାନ୍ତି। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ତାହେଲେ ଚାଲନ୍ତୁ ମହାଦେବଙ୍କର ଅତି ପ୍ରିୟ ଘୃତ ଅଟକାଳି ବା ତରଣ ଭୋଗ ବନେଇବା। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପ୍ରସାଦକୁ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ପାଣିରେ ଭଲ ଭାବରେ ବତୁରି ଦେବା। ଏଠି ମୁଁ ଦେଖନ୍ତୁ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ପାଣିରେ ଭଲ ଭାବେ ବତୁରି ନେଇଯାଇଥିଲି। ଇଏ ବି ବଢ଼ିଆ ବତୁରି ସାରିଛି। ଏବେ ଚାଲନ୍ତୁ ଏହାକୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଏହି ପେଷ୍ଟକୁ ବନେଇବା ପାଇଁ ଆପଣ ପ୍ରଥମେ ଅଳ୍ପ ପାଣି ଦେଇକି ହିଁ ବନାନ୍ତୁ। ଏଠି ଦେଖନ୍ତୁ, ଅଳ୍ପ ପାଣି ଦେଇକି ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ଏହି ପେଷ୍ଟଟିକୁ ଆପଣ ପୁରା ଚିକଣ କରିକି ବାଟିକି ନିଅନ୍ତୁ, ଜମାରୁ ଏହାକୁ ଦରଦରା ରଖିବେ ନାହିଁ। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ଆଉ ଅଳ୍ପ ଟିକେ ଗ୍ରାଇଣ୍ଡରରେ ଯେଉଁ ବ୍ୟାଟର ଲାଗିଥିଲା ସେଥିରେ ପାଣି ଦେଇଦେଲି, ତାକୁ ବି ନେଇଗଲି। ଏବେ ଆମର ଏହି ପ୍ରସାଦକୁ ବନେଇବା ପାଇଁ ଚାଉଳର ବ୍ୟାଟରଟି ବନି ସାରିଛି। ତାପରେ ଏଠି ଦେଖନ୍ତୁ, ମୁଁ ସିଝା କ୍ଷୀର ନେଇଯାଇଛି। ଏହାକୁ ଆପଣ ବିନା କ୍ଷୀରରେ ବି ବନେଇ ପାରିବେ, କିନ୍ତୁ କ୍ଷୀର ଦେଇକି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ 1 କପ୍ କ୍ଷୀରର ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ମୁଁ ଏହି ତରଣକୁ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଆପଣ ଆପଣଙ୍କ ପସନ୍ଦର ସାମଗ୍ରୀ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ କୋରା ନଡ଼ିଆ ନେଇଯାଇଛି, ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ 2ଟି ତେଜପତ୍ରର ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ମୁଁ ଖଣ୍ଡ ନଡ଼ିଆ ନେଇଯାଇଛି, ଫାଳେ ନଡ଼ିଆକୁ ଏଇଭଳି ଖଣ୍ଡ ଖଣ୍ଡ କରିକି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ତାପରେ ଏଠି ଦେଖନ୍ତୁ, ମୁଁ ଅଦାକୁ ଛେଚିକି ନେଇଯାଇଛି ଆଉ ଗୁଜୁରାତିର ଗୁଣ୍ଡ ବି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କର୍ପୂର ନେଇଛି। ମୁଁ ଏଠି ଯେତିକି କର୍ପୂର ନେଇଛି, ଏହାର ଅଧା କର୍ପୂର ମୁଁ ବ୍ୟବହାର କରିବି। ତାପରେ ଏଠି ଦେଖନ୍ତୁ, ଗୋଲମରିଚକୁ ମୁଁ ଗୁଣ୍ଡ କରିକି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଏହି ତୋରଣକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ମୁଁ କାଜୁ ଆଉ କିସମିସର ବ୍ୟବହାର କରିଛି। ଯଦି ଆପଣଙ୍କୁ କାଜୁ କିସମିସ ପସନ୍ଦ ନଥାଏ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଏହି ତରଣକୁ ବନେଇବା ପାଇଁ ମୁଁ ଆଜି ଗୁଡ଼ର ବ୍ୟବହାର କରିଛି। ମୁଁ ଏଠି ପାଉଡ଼ର ଗୁଡ଼ର ବ୍ୟବହାର କରିଛି। ଆପଣ ଏହାକୁ ଚିନିରେ ବି ବନେଇ ପାରିବେ। ଏବେ ଚାଲନ୍ତୁ, ଏହି ତରଣକୁ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ଘିଅ ଦେଇଦେବା ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍କୁ ନେଇଛେ ତାକୁ ସବୁ ଭାଜିକି ନେଇଯିବା। ଏହି ତରଣ ଭୋଗ ପ୍ରଭୁ ମହାଦେବଙ୍କର ଅତି ପ୍ରିୟ ହେଇଥାଏ। ସେଥିପାଇଁ ଆପଣ ଏହି ବଡ଼ ଓଷାରେ ଏହି ପ୍ରସାଦକୁ ବନେଇକି ପ୍ରଭୁ ଶିବଙ୍କ ପାଖରେ ଭୋଗରେ ଲଗାନ୍ତୁ। ଏଠି ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ସବୁ ଭାଜି ହେଇସାରିଛି। ଏଇଭଳି ଲାଲ ଲାଲ ହେଇଗଲେ ଆପଣ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯାଆନ୍ତୁ। ଏବେ ମୁଁ ଏଥିରେ ଆଉ 1 ଚାମଚ ଘିଅ ଦେଇଦେଲି ଆଉ ତାପରେ ଆମେ ଏଥିରେ ପାଣି ଦେଇଦେବା। ଏହି ଟାଇମ୍ରେ ପାଣି ଆପଣ ଟିକେ ଦେଖିକି ଦେବେ, କାହିଁକିନା କଢ଼େଇ ବହୁତ ଗରମ ଥାଏ। ଏଥିରେ ମୁଁ 4ରୁ 5 କପ୍ ପାଣି ଦେଇଦେଲି। ତେଜପତ୍ର, ଛେଚା ଅଦା ଦେଇଦେବା। ତାପରେ ଏଥିରେ ଖଣ୍ଡ ନଡ଼ିଆ ଦେଇଦେବା ଆଉ କୋରା ନଡ଼ିଆ ଦେଇଦେବା। ଏହିଭଳି ଖଣ୍ଡ ଖଣ୍ଡ ନଡ଼ିଆ ଦେଲେ ଏହି ତରଣ ଯେତେବେଳେ ଆପଣ ଖାଇବେ ପାଟିରେ ଲାଗିଥାଏ ଆଉ ଏହାର ଟେଷ୍ଟ ବଢ଼ିଆ ଆସିଥାଏ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଥିରେ ଗୁଡ଼ ଦେଇଦେବା। ଏହି ଗୁଡ଼କୁ ଦେଇସାରିଲା ପରେ ଆପଣ ଏହାକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଏହାକୁ ପ୍ରଥମେ ଭଲ ଭାବରେ ଫୁଟେଇ ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଇଏ ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଯଦି ଆପଣ ପ୍ରଥମରୁ କ୍ଷୀର ଦେଇଦେବେ, ତାହେଲେ କ୍ଷୀରଟି ଛିଣ୍ଡିବାର ଚାନ୍ସ ବହୁତ ଥାଏ। ସେଥିପାଇଁ ଆପଣ ଗୁଡ଼ ଦେଇସାରିଲା ପରେ ପ୍ରଥମେ ଫୁଟାଇ ନିଅନ୍ତୁ, ତାପରେ ଆପଣ କ୍ଷୀରର ବ୍ୟବହାର କରନ୍ତୁ। ଏଠି ଏବେ ଦେଖନ୍ତୁ, କ୍ଷୀର ଦେଇସାରିଲା ପରେ ଇଏ ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଗୋଟେ ହାତରେ ଦେଉଥିବା ଆଉ ଆର ହାତରେ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଇଭଳି କଲେ ଇଏ ତଳେ ଲାଗିକି ରୁହେ ନାହିଁ। ଆଉ ଏହାକୁ ଆପଣ ଏଇଭଳି ଗୋଳଉଥିବେ, ଦେଖିବେ ଯେ ଏ ବହୁତ ବଢ଼ିଆ ଭାବେ ମୋଟା ହେଇ ଆସିବ। ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇଲେ ଦେଖିବେ ଯେ ଇଏ ଟିକେ ଗାଢ଼ା ହେଇ ଆସିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏଇଠି ଏବେ ଦେଖନ୍ତୁ, ବ୍ୟାଟର ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ, ଗୋଲମରିଚର ଗୁଣ୍ଡ ଆଉ ଏଠି ଦେଖନ୍ତୁ, ମୁଁ ଏତିକି କର୍ପୂରର ବ୍ୟବହାର କରିଛି। ଖାଲି ଆମକୁ ଟିକେ ବାସ୍ନା ଦରକାର। ଯଦି ଆପଣ କର୍ପୂରର ମାତ୍ରା ଅଧିକ ଦେବେ, ତାହେଲେ ଏହାର ଟେଷ୍ଟ ଭଲ ଆସିନଥାଏ, ଅଧିକ ଷ୍ଟ୍ରଙ୍ଗ ହେଇଥାଏ। ତାପରେ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ଏଇ ଯେଉଁ ତୋରଣଟି ଏଠି ଏଇଭଳି ଭାବେ ଟିକେ ପତଲା ଅଛି, କାହିଁକିନା ଇଏ ଯେତେବେଳେ ଥଣ୍ଡା ହେଇଯାଇଥାଏ ଅଧିକ ଟିକେ ଗାଢ଼ା ହେଇଯାଇଥାଏ। ସେଥିପାଇଁ ଆପଣ ଏହାକୁ ପ୍ରଥମରୁ ଅଧିକ ଟିକେ ପତଲା ହିଁ ନିଅନ୍ତୁ। ଆଉ ଏଇ ତୋରଣଟି ଭଲ ଭାବରେ ବନିଛି କି ନାହିଁ ଏହାକୁ ଚେକ୍ କରିବା ପାଇଁ ଆପଣ ଏଇଭଳି ଭାବେ ଦେଖୁଥିବେ, ଉପରକୁ ଏଇଭଳି ଫୁଟ ଫୁଟ ହେଉଥିବ, ଜାଣିବେ ଯେ ଆପଣଙ୍କର ତୋରଣଟି ବନିସାରିଛି। ସବା ଶେଷକୁ ଏଥିରେ ଗୋଟେ ଚାମଚ ଘିଅ ଦେଇଦିଅନ୍ତୁ ବଢ଼ିଆ ବାସ୍ନା ଆସିବା ପାଇଁ। ଆଉ ଆପଣ ଯେତେବେଳେ ଏହି ତୋରଣଟି ବନାଉଥିବେ ନା, ଆପଣଙ୍କର ଘର ପୁରା ମହକିଯିବ ବାସ୍ନାରେ। ଏବେ ଆମର ଏହି ପ୍ରସାଦଟି ବନିକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ଅଟକାଳି ତରଣ ଭୋଗ ବା ଘୃତ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯାଇଥାଏ। ଆଗକୁ ବଡ଼ ଓଷା ଓ କାର୍ତ୍ତିକ ପୂର୍ଣିମା ବି ଆସୁଛି। ଆପଣ ଏହାକୁ ବନେଇକି ପ୍ରଭୁ ମହାଦେବଙ୍କୁ ଭୋଗରେ ଲଗାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।